Happy birthday to you. Happy
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ। ଦେଖନ୍ତୁ, ସକାଳୁ ସକାଳୁ ଆମର ମହାବୀର ଆସି ବିଜି ହେଇଛନ୍ତି ଆଉ ପିଜୁଳି ଖାଉଛନ୍ତି। ଆଉ ଆଜିର ଏପିସୋଡ଼ ବହୁତ ଇଣ୍ଟରେଷ୍ଟିଂ, କାରଣ ଆମର ଆଜି ପାଇକ ଦଳ ଆମର ଯାଇଛନ୍ତି ଆଜି ଯୁଦ୍ଧ କରିବାକୁ। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ପ୍ଲିଜ୍। ଆଉ ଗୋଟେ ନୂଆ ଆଇଟମ୍ କରିବୁ। ଏଇଟା ଆଳୁକୁ ମୁଁ ଗ୍ରେଟ୍ କରିକି ରଖିଦେଇଥିଲି ପାଣିରେ କିଛି ସମୟ, ଆଉ ତାକୁ ଛାଣି ନେଇଛି ବର୍ତ୍ତମାନ ପାଇଁ। ଆଉ ତା ଦେହରେ ଆମ ଦେଇ ଆଜି ସ୍ପେଶାଲ୍ କ'ଣ ବନାଉଛନ୍ତି, ସୁଜିର ଗୋଟେ ଆଇଟମ୍। ଆ ଦେହରେ ଜିରା ଟିକେ ପକାଇ ଦେଇଛନ୍ତି। ପାଣି ଗରମ ହେଲେ ଜିରା ପକାଇବେ, ତା ଦେହରେ ଟିକେ ଲୁଣ ଆଡ଼୍ କରିବେ। ଏବେ ଲୁଣ ଦେଇଦେଇଛି, ଆଉ ଆ ଦେହରେ ଲଙ୍କା ଗୁଣ୍ଡ ବି ଟିକେ ଦେବେ। ତାପରେ ଆଳୁକୁ ପକାଇକି ଭଲ ଭାବରେ ସିଝେଇ ନେବେ ତା ଦେହରେ ଏତିକି। ତାପରେ ସୁଜି ପକାଇକି ତା ଜନ୍ତୁଳି ଆରମ୍ଭ କରିବେ। ଅଳ୍ପ ଅଳ୍ପ ସୁଜି ପକାଇବେ, ନହେଲେ ମୁଣ୍ଡା ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରି ଗୋଳେଇବେ। ଗୋଳେଇକି ଏଇଟା ଜନ୍ତା ଷ୍ଟାର୍ଟ ହେଇଯାଇଛି ତାର ବର୍ତ୍ତମାନ, ଆଉ ସିଝିବାକୁ ଯାଉଛି। ଆଉ ସେଟା ଭଲ ଭାବରେ ଜନ୍ତି ହେଇଗଲେ ତାକୁ ଆମେ ଥାଳିକି କାଢ଼ିଦେବା। ତାର ଜନ୍ତା ଚାଲିଛି, ଦେଖିପାରୁଥିବେ। ଆଉ ପିଠା ତ ବନା ହେବ ଆଜି, ସିଏ ଏବେ ଜନ୍ତୁଳି କାଢ଼ିଦେବ ଥାଳିକି। ଆଉ ଆଜି ଆମର ଜଗତସିଂହପୁର ଗୋଟେ ପ୍ରୋଗ୍ରାମ୍ ଥିଲା, କିଶୋର ବାବା ହେରିକା ସବୁ ଯାଇଛନ୍ତି। ଆମର ନିଜର ପାଇକ ଆଖଡ଼ା ଗ୍ରୁପ୍ ଅଛି ଘରର, ଆମ ବାପା ତାକୁ ଲିଡ଼ିଂ କରନ୍ତି। ଆଉ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବେ, ଦେଖିବେ ଆଜି କେତେ ଇଣ୍ଟରେଷ୍ଟିଂ। ଆପଣମାନେ ନିଜେ କମେଣ୍ଟ ଦେଇ କହିବେ କେତେ ମଜା ଲାଗୁଛି, ନିହାତି ଜଣେଇବେ। ଏବେ ତା'ର ଜନ୍ତା ସରିଯାଇଛି, ତାକୁ ବର୍ତ୍ତମାନ ସେ ଥାଳିରେ କାଢ଼ି ଦେଇକି ତାକୁ ଭଲ ଭାବରେ ଚକଡ଼ିକି ଏମିତି ପିଠା ଟାଇପ୍ର କରୁଛି। ସେତେବେଳକୁ ଆମର କରେଣ୍ଟ ପଳେଇଲାଣି। ଦେଖନ୍ତୁ, ଆମେ ବହୁତ ହଇରାଣ, ରାତି ସାରା ବି ଭଲରେ ଶୋଇ ହେଇନି। ପିଠା ବର୍ତ୍ତମାନ ରେଡ଼ି, ଏଇଟା ସେକା ପିଠା ହିଁ ହେବ। ଯେଉଁମାନେ ସବୁ ଯାଇଛନ୍ତି ତାଙ୍କ ଗାଡ଼ି ଫାଡ଼ି ଏଠି ସବୁ ରଖାହେଇଛି। ଏବେ ଆମ ଗାଁରେ ରଥ ଆସୁଛି ବର୍ତ୍ତମାନ ପାଇଁ, ତେଣୁକରି କେତେ ପିଲା ଦେଖନ୍ତୁ ରଥ ଟାଣି ଟାଣି ନେଉଛନ୍ତି। ଏତେ ବହୁତ ବର୍ଷା କାଚୁଛି, ଆଉ ମୁଁ ବି ଯାଇପାରିଲିନି। ଦେଖନ୍ତୁ, କେଶୁ ବାବା ମା ଶାରଳାଙ୍କ ରୋଡ଼ରେ ଯାଉଛନ୍ତି। ଜୟ ମା ଶାରଳା। ସମସ୍ତେ ସେଇପଟରେ ଟ୍ରାଭେଲିଂ କରୁଥିଲେ, ତେଣୁକରି ଏ ଭିଡ଼ିଓ ବି ଶାରଳାଙ୍କର ଭିଡ଼ିଓ ବି ମନ୍ଦିରର ଭିଡ଼ିଓ ଆଣିଛନ୍ତି। ଆଉ ଗାଡ଼ି ଦୁଇ ତିନିଟା ହେଇଥିଲା। ଯେତେ ଆମର ପାଇକ ଆଖଡ଼ାର ଯେତେ ମେମ୍ବର ଅଛନ୍ତି ସମସ୍ତେ, ଯେତକ ସିପାହୀ ସବୁ ଯାଇଛନ୍ତି। ଆଉ ବହୁତ ମଜାଦାର ହେବାର ଅଛି ଭିଡ଼ିଓ, ଆପଣମାନେ ପ୍ରଥମଠୁ ଦେଖନ୍ତୁ। ଏବେ ଆମର ଷ୍ଟାର୍ଟ ହେଇଗଲା ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପାଇକ ଆଖଡ଼ାର ଷ୍ଟାଫ୍ମାନଙ୍କୁ ଡ୍ରେସ୍ ପିନ୍ଧାଯାଉଛି। ତାପରେ ଆମେ ପ୍ରୋଗ୍ରାମକୁ ବାହାରିଯିବୁ। ଦେଖନ୍ତୁ, ସମସ୍ତେ ଟିକେ ହାଏ କରନ୍ତୁ। ଏପଟେ ଲେଡ଼ିଜ୍ ଷ୍ଟାଫ୍ ବି ଅଛନ୍ତି, ଲେଡ଼ିଜ୍ ପାଇକ।
ରାଜା ଚାଲିଛନ୍ତି ଆଉ ତାଙ୍କ ସାଙ୍ଗରେ ବି ଆମର ସିପାହୀ ର ଜଣେ ଲୋକ ଚାଲିଛନ୍ତି ସାଙ୍ଗରେ। ଦେଖନ୍ତୁ ତାଙ୍କୁ ଜଗି ଜଗି।
ସଚିଦାନନ୍ଦ ସାହୁ ମହୋଦୟ ଆଜି ସେ ଆସୁଛନ୍ତି ଠାକୁର ରାଜା ଭାବରେ। ଆଜି ଠାକୁର ରାଜା ଭାବରେ ରଥରେ ପଦାର୍ପଣ କରିବେ ଏବଂ ସ୍ୱର୍ଣ୍ଣ ସମାଜରେ ସେ ରଥକୁ ଉଡ଼େଇବେ, ରଥକୁ ସେ ଉଡ଼େଇ ଦେବେ ସମାଜ। ତେଣୁ ସେ ପ୍ରମାଣ କରୁଛନ୍ତି ଯେ ମୁଁ ହେଉଛି ପ୍ରଥମ ସେବକ। ତେଣୁ ଜଗନ୍ନାଥଙ୍କର ପ୍ରଥମ ସେବକ ଭାବରେ, ଆମର ଠାକୁର ରାଜା ଭାବରେ ଆମର ସଚିଦାନନ୍ଦ ସାହୁ ମହୋଦୟ ଆମର ଡାଳମାଳ ଦେଇ ଆମର ମନ୍ଦିରର ମୁଖ୍ୟ ପୁରୋଧା ପଣ୍ଡିତ ସୁରେନ୍ଦ୍ରନାଥ ଦାସ ଶର୍ମାଙ୍କ ସହିତ ବିଜୟ ହେଉଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆମେ ସ୍ୱାଗତ କରୁଛୁ ଆମର ଠାକୁର ରାଜା ମହୋଦୟଙ୍କୁ। ତେଣୁ ସେ ସମସ୍ତ ସମବେତ ଜନତାଙ୍କୁ ପ୍ରଣାମ ଜଣାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ଦାଣ୍ଡ ଘଣ୍ଟା ଧ୍ୱନିରେ, ଘଣ୍ଟ ଧ୍ୱନିରେ ଏବଂ ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ଭିତରେ ତେଣୁ ଆଜି ରଥାରୂଢ଼ ହେଉଛନ୍ତି ସାଇ ଦେବତା ଚତୁର୍ଦ୍ଧାମୂର୍ତ୍ତି, ଆଉ ଆମ ଠାକୁର ରାଜା ମଧ୍ୟ ପହଞ୍ଚି ଯାଇଛନ୍ତି। ତେଣୁ କେଦାନନ୍ଦ
ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରୋଗ୍ରାମ ଏଇଠି ଶେଷ ହୋଇଛି। ଆଉ ଆଜି ପାଇଁ ଏତିକି ରହୁଛି। Bye bye, happy Rath Yatra.